ଲୁହାପଥର ଓ ମାଙ୍ଗାନିଜ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣି।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ Doctor Binod Bihari Das, Additional Chief Environmental Scientist ତଥା ଆଞ୍ଚଳିକ ଅଧିକାରୀ, ରାଜ୍ୟ
ନମସ୍କାର, ଜୁହାର। ମୁଁ ଶ୍ରୀ ବିକ୍ରମ କୁମାର ସ୍ୱାଇଁ, ଜିଓଲୋଜିଷ୍ଟ, ସାନଇନ୍ଦୁପୁର Iron Mine Manganese National Enterprise। ସମ୍ମାନୀୟ ଆଜିର ମୁଖ୍ୟ ଅତିଥି ADM Sundargarh Abhimanyu Behera sir, Regional Pollution Control Board RO Doctor Binod Bihari Das sir, ସମ୍ମାନୀୟ ଅତିଥି ତହସିଲଦାର ଶ୍ରୀ ଯୋଶୀ ସାର୍, SDPO Shri mobile crushing plant ଏବଂ 100 ଟିପିଏଚ୍ର ଗୋଟିଏ ଜିଗିଂ ଏବଂ ୱାସିଂ ପ୍ଲାଣ୍ଟ ସ୍ଥାପନ କରିବା ସହିତ ଲୌହ ଉତ୍ପାଦନ କ୍ଷମତା ବାର୍ଷିକ 0.41 ମିଲିୟନ ଟନ୍ରୁ 3 ମିଲିୟନ ଟନ୍ ସମ୍ପ୍ରସାରଣ କରିବା ନିମନ୍ତେ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ, ଜଳବାୟୁ
ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ସାନଇନ୍ଦୁପୁର ଲୁହାପଥର ଓ ମାଙ୍ଗାନିଜ ଖଣି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ସାନଇନ୍ଦୁପୁର ଗ୍ରାମରେ 70.917 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମେସର୍ସ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ସାନଇନ୍ଦୁପୁର ଲୁହାପଥର ଓ ମାଙ୍ଗାନିଜ ଖଣିର ଉତ୍ପାଦନ କ୍ଷମତା ବାର୍ଷିକ 0.41 ମିଲିୟନ ଟନ୍ରୁ ବାର୍ଷିକ 3 ମିଲିୟନ ଟନ୍, ବାର୍ଷିକ 4.073 ମିଲିୟନ ଟନ୍ ସମୁଦାୟ ଖନନ, ବାର୍ଷିକ 3 ମିଲିୟନ ଟନ୍ ROM plus ବାର୍ଷିକ 1.073 ମିଲିୟନ ଟନ୍ ବର୍ଜ୍ୟ ଏବଂ ଘଣ୍ଟା ପ୍ରତି 100 ଟନ୍ ଜିଗିଂ ଏବଂ ୱାସିଂ ପ୍ରକଳ୍ପ, ଘଣ୍ଟା ପ୍ରତି 2 ଇଣ୍ଟୁ 200 ଟନ୍ ଜ କ୍ରସର, ଘଣ୍ଟା ପ୍ରତି 2 ଇଣ୍ଟୁ 200 ଟନ୍ ଭ୍ରାମ୍ୟମାଣ ଜୋନ୍ କ୍ରସର ଏବଂ ଘଣ୍ଟା ପ୍ରତି 2 ଇଣ୍ଟୁ 200 ଟନ୍ ଭାଇବ୍ରେଟୋରୀ ବହୁବିଧ ଶୁଖିଲା ସ୍କ୍ରିନ୍ ପ୍ରକଳ୍ପର ସ୍ଥାପନ ନିମନ୍ତେ ଆବଶ୍ୟକ ପଡୁଥିବା ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସାନଇନ୍ଦିପୁର ଗ୍ରାମରେ ସ୍ଥିତ ସାପ୍ତାହିକ ବଜାର ପଡ଼ିଆରେ ଆଜି ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ପରେଶ ରଞ୍ଜନ ଦାସ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ଖଣିର ଭୂତତ୍ତ୍ୱ ବିଭାଗର ବିକ୍ରମ କୁମାର ସ୍ୱାଇଁ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପାରିପାର୍ଶ୍ୱିକ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଯୋଗ ଦେଇଥିଲେ। 70ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ଖଣି ସପକ୍ଷରେ ମତାମତ ଦେଇଥିଲେ।
ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ପୋଲିସ ପ୍ରଶାସନ, ଆଜିକାର ଏହି ମେସର୍ସ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ଲିମିଟେଡର ସାନଇନ୍ଦୁପୁର ଲୌହ ଏବଂ ମାଙ୍ଗାନିଜ ଖଣି ତରଫରୁ ହେଉଥିବା ଜନଶୁଣାଣିକୁ ମୁଁ ସ୍ୱାଗତ କରିବା ସହିତ ପୂର୍ଣ୍ଣ ସମର୍ଥନ କରୁଅଛି। କମ୍ପାନୀ ତାର ଖଣି ସମ୍ପ୍ରସାରଣ କରୁ ଏବଂ ଉତ୍ପାଦନ ବୃଦ୍ଧି କରୁ।
ମଞ୍ଚରେ
ଆପଣମାନେ ଜାଣିଛନ୍ତି, ଆମ କୋଇଡ଼ା ଅଞ୍ଚଳଟି ଖଣି ଖାଦାନ ହେବା ଦ୍ୱାରା ଜମି ମାଟି ସବୁ ନଷ୍ଟ ହେଇଗଲା। ଯଦି ଆମେ ଖଣିକୁ ବୃଦ୍ଧି କରିବା ନାହିଁ, ତାହେଲେ ଆମର ଯେଉଁ ପିଲାମାନେ ଅଛନ୍ତି, ଯେତିକି ତାଙ୍କର ଆବଶ୍ୟକତା ହିସାବରେ ଯଦି ନିଯୁକ୍ତି ନ ପାଇବା, ତାହେଲେ ବହୁତ ଅସୁବିଧା ହେବ। ତେଣୁ ଆମେ ଆଜି ଏହି ଜନଶୁଣାଣିକୁ ସମସ୍ତେ ସମର୍ଥନ କରନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ମଧ୍ୟ ନିଜେ ସମର୍ଥନ କରୁଛି ଏବଂ
ବସିଥିବା ଆଜି
ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ଖଣି ପରିଚାଳକ ଅଶୋକ କୁମାର ଭୂୟାଁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ଯୁବ ସମାଜସେବୀ ବାଦଲ ବାରିକ, ମାଲଦା ସରପଞ୍ଚ ସୁରୁବାଲି ପାତ୍ର, କୋଇଡ଼ା ଖ ଜିଲ୍ଲା ପରିଷଦ ଅଶୋକ ନାୟକ, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ, ମଧୁ ବାରିକ, ଗଣେଶ ଆପଟ, ପ୍ରଫୁଲ୍ଲ ବାରିକ, ସହଦେବ ବେହେରା, ଆନନ୍ଦ ବାରିକ ମେସର୍ସ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ସାନଇନ୍ଦୁପୁର ଲୁହାପଥର ଓ ମାଙ୍ଗାନିଜ ଖଣି ଖୋଲିବାକୁ ସମର୍ଥନ କରିଥିଲେ।
ଶାନ୍ତି ଶୃଙ୍ଖଳା ନିମନ୍ତେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ସମେତ ଶତାଧିକ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ନ୍ୟାସନାଲ ଏଣ୍ଟରପ୍ରାଇଜେସର ଉପସଭାପତି ନିମାନନ୍ଦ ପ୍ରଧାନ, ଖଣି ମ୍ୟାନେଜର ଶଶିକାନ୍ତ ବେହେରା ସମେତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।